କୁଳନନ୍ଦନ କଙ୍କଲି କାହାକୁ ଠିକଣା ଦେଇଥିଲ, ଘରେ କଳା କନା ବୁଲେଇ ଦେଲା, ବୁଝିଲ? ସବୁ ତ ନେଲା ନେଲା, ଖାଲି ଅଣ୍ଟ୍ରିୟର ଗଣ୍ଠିଟା ଖୋଲି ପାଇଲାନି ବୋଲି, ନହେଲେ ଏଇଟାକୁ ବି ନେଇକି ପଳେଇଥାନ୍ତା।
ତ ଯଦି ମୁଁ ପଚାରିବି, ଋଷି ପଟ୍ଟନାୟକ ସବୁ କୋଉଥିରେ ବେଶୀ କମ୍ଫର୍ଟେବଲ ଥାନ୍ତି? କମେଡି କ୍ୟାରେକ୍ଟର କରିବାକୁ ବେଶୀ ଭଲ ପାଆନ୍ତି ନା ଭିଲେନରେ?
ମୁଁ ଟିକିଏ କମେଡି କଲା ଭିତରେ ଭିଲିଆନିଂ ହେଇଯାଏ।
ହଁ, ଯେମିତି ଆମେ ରିସେଣ୍ଟଲି ଦେଖିଛେ ୱାଇଫ୍ ମୁଭିରେ କମେଡି କମେଡି କରିକି ଘର ଭାଙ୍ଗି ଦଉଛନ୍ତି।
ସେମିତି।
କହିବାକୁ ଗଲେ ଜଣେ ଗୋଟେ କ୍ୟାରେକ୍ଟର ଗୋଟେ ଆୱାର୍ଡ ମିଳିବା କଷ୍ଟ, କିନ୍ତୁ ଆପଣଙ୍କୁ 29ଟା ଆୱାର୍ଡ ମିଳିଛି ଆପଣଙ୍କ ମୁଭିକୁ ନେଇକିରି। ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଇବା ମିଳୁନି, ତାର କାରଣ କ'ଣ? ଏତେ ଭଲ କଳାକାର କାହିଁକି ଲୁଚି ଯାଉଛନ୍ତି?
ଏଠି ଆର୍ଟିଷ୍ଟ କମ୍, ଦେଖେଇବା ଲୋକ ବେଶୀ।
ଗୋଟେ ବହୁତ ମାତ୍ରାରେ ଚାଲିଥିଲା, ଗୋଟେ କଣ୍ଟ୍ରୋଭର୍ସି ଚାଲିଥିଲା କାଷ୍ଟିଂ କାଉଚକୁ ନେଇକିରି। ଭାଇ, ସତରେ କ'ଣ ଇଣ୍ଡଷ୍ଟ୍ରି ଏମିତି ଜିନିଷ ହେଉଛି?
ନାଇଁ, ଏଇ ଯେଉଁ କାଷ୍ଟିଂ କାଉଚ ଉପରେ ଋଷି ପଟ୍ଟନାୟକ କିଛି କହିବେନି। ତେଣୁ ଏବେ ମୁଁ ରିସେଣ୍ଟ ଦେଖିଲି ପୁଷ୍ପା 2।
ଭାଇ, କ'ଣ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ମୁଭି ଦେଇପାରିବନି?
ଏମିତି କିଛି ଓଡ଼ିଆରେ ଯାହା ଅଛି, ଓଡ଼ିଆର ବହୁତ ଉପନ୍ୟାସ ଆଉ ଗଳ୍ପକୁ ନେଇକି ବାହାରେ ହେଇଯାଉଛି ସିନେମା, ଆଉ ସେଥିରେ ଟପ୍ ହେଇଯାଉଛି ସିନେମା।